ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
In my speech in the assembly today, I made it quite clear that in Biju Babu's period and in mine, when we were in government, how much we did for the women of our state. The Congress, as you can see quite clearly for yourselves, that rape and murder is a daily fear for women of the state. Major international embassies have told their women citizens not to visit Odisha. Isn't this a terrible shame for our state? All that the Congress is doing by the, not the Congress now, it is the Bharatiya Janata Party government. And that government is, we know, not trying to help women, but only doing an obvious drama.
ସାମ୍ବାଦିକ, ସମସ୍ତ ସାମ୍ବାଦିକମାନଙ୍କୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଥମ କଥା ହେଲା, ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଆମେ ୟା ପୂର୍ବରୁ ବିରୋଧୀ ଦଳ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍, ଡିଲିମିଟେସନ ବିଲ୍ ଆଣିବା ପୂର୍ବରୁ ଆମେ କହିଥିଲୁ ଯେ ଓଡ଼ିଶାରେ ବିଧାନସଭା ଡାକିବା ଉଚିତ। ଯୋଉଠି ରାଜ୍ୟର ମହିଳାମାନଙ୍କ ପାଇଁ ଡାକିଛନ୍ତି, ସେ ରାଜ୍ୟର ମହିଳା ମୃତ୍ୟୁ ହେବା ପରେ ତାର କଙ୍କାଳକୁ ରାଜ୍ୟ ସରକାର ପଦାକୁ ବାହାର କରିଛନ୍ତି। ଏ ଯୋଉ କଙ୍କାଳକୁ ଆଣିକିରି ବ୍ୟାଙ୍କରେ ତାଙ୍କ ଭାଇ ଡିପୋଜିଟ୍ କଲା ପରେ ଅର୍ଥ ପାଉଛନ୍ତି, ତାଙ୍କ ଯୋଉ ଅଧିକାର, ତାଙ୍କ ନିଜସ୍ୱ ଧନ ପାଉଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ। ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ, ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କଣ? ସେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତମେ ବିଧାନସଭା ଡାକିଛ ତମର ବାହୁବଳ ଦେଖାଇବା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ନାହିଁ। ମହିଳାଙ୍କ ସୁରକ୍ଷା ପାଇଁ ବିଜେପି ସରକାର ଗୋଟିଏ ଦିନକ ପାଇଁ ଡାକି ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ସରକାରରେ, ଡବଲ ଇଞ୍ଜିନ ସରକାରରେ ମହିଳାମାନେ ରାଜ୍ୟର ସୁରକ୍ଷା ନୁହନ୍ତି। ଆଜି ସାରା ବିଶ୍ୱରେ ଏ ଚିତ୍ର ଚାରିଆଡ଼େ ଚାଲିଛି। କାନ୍ଧରେ ବୁହା ହେବା ନର କଙ୍କାଳ, ମହିଳା, ଆଦିବାସୀ ମହିଳାର କଙ୍କାଳ ଆଜି ସାରା ବିଶ୍ୱରେ ଆଜି ଚାରିଆଡ଼େ ଚାଲିଛି। ଇଏ ହେଉଛି ଓଡ଼ିଶାର ମାଟି, ଓଡ଼ିଶାର ମାଟି, ଓଡ଼ିଶାର ଲୋକଙ୍କ ପାଇଁ ସ୍ୱାଭିମାନକୁ ବିକ୍ରି କରିଛନ୍ତି ଏ ସରକାର। ସେଥିପାଇଁ ଆମର ଯେ ସିଏଲପି ଆମେ କଂଗ୍ରେସ ଦଳ ତରଫରୁ ଲେଖିକିରି ଦେଇଥିଲୁ, ତାକୁ ଆଲୋଚନା, ପ୍ରଥମେ ତାକୁ ଆଲୋଚନା କରାଯାଉ। ଏ ମାଟିର ସ୍ୱାଭିମାନ ପାଇଁ ତାକୁ ନ୍ୟାୟ ଦେବା ପାଇଁ ଆଲୋଚନା କର, ଆଦିବାସୀ ମହିଳାକୁ ନ୍ୟାୟ ଦେବା ପାଇଁ ଆଲୋଚନା କରାଯାଉ। ସ୍ପିକର ମହୋଦୟଙ୍କୁ ଆମେ ଲେଖିକି ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟ, ତାକୁ ଆଲୋଚନାକୁ ନ ନେଇ ତାଙ୍କେ ଯୋଉ ଆଣିଛନ୍ତି ମହିଳା ବିଲ୍ ଉପରେ, ମହିଳାଙ୍କର ଉପରେ ଯୋଉ ଆଣିଛନ୍ତି, ତାକୁ ସେମାନେ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଆମେ ବିରୋଧ କରୁଛୁ। 15 ମିନିଟ ପାଇଁ 15 ମିନିଟ୍ ପାଇଁ ଆମେ ବିଧାନସଭାରେ ବିରୋଧ କରୁଛୁ। ଆମେ ଲୋକଙ୍କୁ ଆମର ସମାଚାର ହେଲା, ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ଆଦିବାସୀ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ମଲା ପରେ ବି ନର କଙ୍କାଳ ସୁରକ୍ଷିତ ନୁହନ୍ତି।
ମହିଳା ସଶକ୍ତିକରଣ କଥା କହିବାକୁ ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ। 2 ବର୍ଷର ଶାସନ ଭିତରେ 3600ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ ମହିଳାମାନଙ୍କ ବିରୁଦ୍ଧରେ ଶ୍ୱେତପତ୍ରରେ ପ୍ରକାଶ କରିଛି ଏ ସରକାର। ପ୍ରତିଦିନ 10ରୁ 15 ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି। ଆପଣ ଦେଖିଲେ, ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ଜିଲ୍ଲାରେ ଗୋଟେ ଭାଇ ତା ଭଉଣୀର ଗଳିତ ଶବକୁ ଧରି କେମିତି ବ୍ୟାଙ୍କରେ ପହଞ୍ଚିଲା। ତା ଭଉଣୀଟି କ'ଣ ମହିଳା ନଥିଲା କି? ଆଜି ଶହ ଶହ ବୁଢ଼ାବୁଢ଼ୀ ଯେଉଁମାନେ ମହିଳାମାନେ ମଧ୍ୟ ବ୍ୟାଙ୍କକୁ ଯାଇକି ଭତ୍ତା ଆଣିପାରୁନାହାନ୍ତି। ବୟସ୍କ ଲୋକ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଆଜି ମହିଳାମାନଙ୍କ କଥା ସେ କହୁଛନ୍ତି। ଏଠି ବିଜୁ ପଟ୍ଟନାୟକ 1992 ମସିହାରୁ ମହିଳାଙ୍କ ସଂରକ୍ଷଣ କରିଛନ୍ତି, ଶାସନ ବ୍ୟବସ୍ଥାରେ ମହିଳାଙ୍କୁ ସାମିଲ କରିଛନ୍ତି 33 ଭାଗ। ନବୀନ ପଟ୍ଟନାୟକ 50 ଭାଗ ମହିଳାଙ୍କୁ ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ, ଜିଲ୍ଲା ପରିଷଦରେ ପ୍ରତିନିଧିତ୍ୱ ଦେଇଛନ୍ତି। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମୟରୁ ମହିଳାଙ୍କୁ 33% ଚାକିରିରେ ସଂରକ୍ଷଣ ଦିଆଯାଇଛି ଏବଂ ନବୀନ ପଟ୍ଟନାୟକ 18 ମସିହାରେ, 2018 ମସିହାରେ ଏହି ବିଧାନସଭାରେ ସର୍ବସମ୍ମତ ବିଧାୟକ ପାରିତ କରିକି କେନ୍ଦ୍ରକୁ ପଠାଇଥିଲେ ଯେ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଉ। 2023 ସେପ୍ଟେମ୍ବର 22 ତାରିଖରେ ଆମ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ଆ ପରେ ଇଏ ଡ୍ରାମାବାଜି କାହିଁକି? ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ପାରିତ ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ସବୁ ବିରୋଧୀ ଦଳର ଦଳ ଏବଂ ଭାରତବାସୀଙ୍କୁ ଧନ୍ୟବାଦ ଦେଲେ ଟିଭିରେ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦେଖିଛନ୍ତି। ପୁଣି ଆଜି ଏ ଡ୍ରାମାବାଜି କ'ଣ ପାଇଁ?
ଓଡ଼ିଶାର ସ୍ୱାଭିମାନ ଆସି ଆଜି ବିଶ୍ୱ ଦରବାରରେ ଆପଣମାନେ ସମସ୍ତେ ଜାଣନ୍ତି, ଲଜ୍ଜିତ ହେବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଯିଏକି 2 ମାସରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଯିବା ମହିଳାଙ୍କୁ ତାଙ୍କ ଭାଇ ବାରମ୍ବାର ବ୍ୟାଙ୍କରେ ଯାଇଛନ୍ତି, କିନ୍ତୁ ସେ ନ୍ୟାୟ ପାଇପାରିଲେ ନାହିଁ। ତାଙ୍କୁ କହିଲେ, ତମ ଭଉଣୀ ଯଦି ମୃତ୍ୟୁ ହେଇଛି, ତାର ପ୍ରୁଫ ଆଣିକି ଦେଖାଅ। ଭାଇ ବର୍ତ୍ତମାନ ଦେଖିବେ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଭଉଣୀର ଲାଶ ଗାଁ ଶ୍ମଶାନରୁ ଆଜି ବିଶ୍ୱ ଦରବାରରେ ଗୋଟେ ସମୟରେ ଦାନା ମାଝିର ଯେଉଁଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲେଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହେଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ତା ଭାଇ ଗୋଟେ ଆଦିବାସୀ, ସେ ଚିତ୍କାର କରୁଛି ଆମକୁ ଟଙ୍କା ଦେବା ପାଇଁ। ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଲଜ୍ଜିତ ଆଉ ନିନ୍ଦିତ ହେଇଛି। ଆଉ ଆମେ ସେଟା ପାଇଁ କଂଗ୍ରେସ ପାର୍ଟି ତରଫରୁ ବିଧାନସଭାରେ ଯୋଉଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି, ଆଉ କେଉଁଝର ମାଟିରୁ ସେପାଇଁ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା।
ମହିଳାମାନଙ୍କ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ବର୍ତ୍ତମାନ ବିଧାୟକମାନଙ୍କ ଉପରେ ବି ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ବିଧାୟକମାନଙ୍କ ଗାଡ଼ି ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲା ଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ନିଶ୍ଚିତ ଭାବରେ ସରକାର ଭୟରେ ଅଛି। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମୁଁ ଆଉ ବୁଝିପାରୁନି, ଏ ସରକାର ତ ବିଧାୟକମାନଙ୍କ ଉପରେ ବି ଆସ୍ଥା ତୁଟେଇ ସାରିଲେ। ଯାଞ୍ଚ ତ ଗେଟ୍ କତିରେ କରିପାରିବେ ନା, ମେନ୍ ଗେଟ୍ରେ ଡିକି ଖୋଲିକିରି ଯାଞ୍ଚ ମାନେ କଣ? ଯାଞ୍ଚ ତ କରିପାରିବେ ନା ଗେଟ୍ କତିରେ, ଚାରି ଦ୍ୱାରଟା ଅଛି ନା, ଚାରି ଦ୍ୱାରରେ କରିପାରିବେ। ମେନ୍ ଗେଟ୍ କତିରେ ଡିକି ଟେକିକିରି ଚେକିଂ କରିବା ମାନେ କଣ ଅଛି? ସେ କଥା ତମେ କହିବ, ତମେ ଦେଖିବ।
ବିଜେଡି ବିଧାୟକଙ୍କର ହଉଛି କି ବିଜେପି ବିଧାୟକଙ୍କର ହଉଛି, ତମେ ସେଇଟା ଦେଖିବ। ମୁଁ ମୋ ଗାଡ଼ିଟା ଯାହା ହେଲା ମୁଁ ସେ କଥାଟା କହିଲି। ସରକାରଙ୍କ ନିଶ୍ଚିନ୍ତ ଡର ଅଛି, ଡର ଅଛି କଣ ଜାଣିପାରୁନ ନା କଣ ଅବସ୍ଥା କଣ? ମହିଳାମାନଙ୍କ ସମ୍ପର୍କରେ ଆଜି।
ଆପଣ ଦେଖନ୍ତୁ, ଦେଶର ଖର୍ଚ୍ଚରେ ପାର୍ଲାମେଣ୍ଟ ହେଲା, ସାରା ଦେଶର ମେମ୍ବର ପାର୍ଲାମେଣ୍ଟ ମାନେ ଆସିଲେ ଏବଂ ଆଜି ପ୍ରତ୍ୟେକ ରାଜ୍ୟରେ ବିଧାନସଭାରେ ଏସବୁ ହେଉଛି। କୋଉଥିପାଇଁ ହେଉଛି? The reason should be clear. 2023ରେ bill pass ହେଇକି ଯାଇଛି ଓମେନ୍ ରିଜର୍ଭେସନ, ତାପରେ ଲାଗୁ ଏନି ମୋମେଣ୍ଟରେ କରିବା କଥା, ତାକୁ କରାଗଲାନି ଏପର୍ଯ୍ୟନ୍ତ। ଡିଲିମିଟେସନକୁ ଅଣାଗଲା, ଜନଗଣନାକୁ ଅଣାଗଲା, ଆଉ କିଛି ନହେବା ଆଗରୁ ଅଚାନକ ନିର୍ବାଚନ ଚାଲିଛି ପାଞ୍ଚଟି ରାଜ୍ୟରେ। ଏଇଟା ଅଗଣତାନ୍ତ୍ରିକ ନୁହଁ? ଏଇଟା ନିର୍ବାଚନର ଆଚାର ସଂହିତା ବିରୋଧୀ ନୁହଁ? ସେ ସବୁ ଜିନିଷ କରିକିରି ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛ? ତମର ତ ଦୁଇ ତୃତୀୟାଂଶ ନଥିଲା, ସଂଖ୍ୟା ନଥିଲା, କାହିଁକି କଲ? ଆଜି ସବୁ କରିକି କେବଳ ଲୋକଙ୍କୁ କହିବାକୁ ଚାହୁଁଛ ଯେ ଆମେ କରିବା ପାଇଁ ଚାହୁଁଥିଲୁ, କଂଗ୍ରେସ କଲା ନାହିଁ। ବିଲ୍ ତ ତମ ହାତରେ ଅଛି, ଆଜି ଲାଗୁ କର, କାଲି ଲାଗୁ କର, ଯେବେ କର। ତେଣୁ ଯୋଉ ପ୍ରହସନ କରୁଛନ୍ତି ତାର ବିରୁଦ୍ଧରେ କଂଗ୍ରେସର ମହିଳା କଂଗ୍ରେସର ର୍ୟାଲି ରଖାହେଇଛି, ସେଠି ହେବେ। ଆମ ବିଧାୟକମାନେ ଏଠୁ ଯାଇ ସେଠି ମଧ୍ୟ ଗ୍ରହଣ କରିବେ। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ବିଧାନସଭା ହଉଛି, ଆଜି ସାରା ବିଶ୍ୱରେ ଓଡ଼ିଶା ଲଜ୍ଜିତ ହେଇଛି, ଅପମାନିତ ହେଇଛି। ଅମାନବୀୟ, ଘୋର ଅମାନବୀୟ ଘଟଣା ଘଟିଛି କେଉଁଝରରେ। କେବେ ପୃଥିବୀ ଇତିହାସରେ ଏମିତି ହେଇନଥିଲା ଯେ ଡେଡ୍ ବଡିକୁ ବାହାର କରି ଯାଇ ଡେଡ୍ ବଡିର ଯୋଉ ପ୍ରାପ୍ୟ ଥିଲା, ତାର ଯୋଉ ଦେୟ ଥିଲା ସରକାର ପାଖରେ, ସେ ସରକାରର ଦେୟ ମାଗିବା ପାଇଁ ତାର ପରିବାର ସଜ୍ଜନ ଯାଇକି ଆଣିଛନ୍ତି ଏବଂ ଆଜି ସାରା ବିଶ୍ୱରେ ଟ୍ୱିଟ୍ ହେଇଛି, ତା ଉପରେ ବହୁତ ଚର୍ଚ୍ଚା ହେଇଛି। ତେଣୁ ଆଜି ତା ଉପରେ ପ୍ରଥମେ ଘଣ୍ଟେ ଖଣ୍ଡେ କମସେ କମ ଚର୍ଚ୍ଚା କରିବା କଥା ହାଉସରେ, ତାକୁ ସମ୍ମାନ କରି ଏଭଳିଆ ଆହୁରି ପୁନର୍ବାର ନ ହଉ ରାଜ୍ୟରେ କୌଣସି ବ୍ୟକ୍ତି ସହିତ, କୌଣସି ଗରିବ ଲୋକ ସହିତ ବୋଲି ଘଣ୍ଟେ ପ୍ରଥମେ ଆଲୋଚନା କରନ୍ତୁ, ତାପରେ ଆସନ୍ତୁ ସେଇଟା। ତାହେଲେ ଆମେ ମାନବବାଦୀ ହିସାବରେ ଯଦି ଆମେ ଭାବୁଛୁ ବେଲେ ପ୍ରଥମେ ସେଇଟା ଚର୍ଚ୍ଚା କରନ୍ତୁ, ତାପରେ ଗାଲି ଦିଅନ୍ତୁ।
ଆପଣଙ୍କ ପାର୍ଟି ଏ ଦାବି ରଖିବ?
ନିଶ୍ଚିତ ଭାବରେ ଆମ ପାର୍ଟି ଏ କଥା କହିବ ଯେ ସେ ଇସ୍ୟୁକୁ ଆମେ ପାସ୍ ହେବାକୁ କେମିତି ଦେବୁ? ସେ ଇସ୍ୟୁ ବର୍ତ୍ତମାନ ଆସେମ୍ବଲିର ପ୍ରପର୍ଟି। ବର୍ତ୍ତମାନ ସବୁଠୁ ବଡ଼ ପ୍ରପର୍ଟି ହେଲା ସେ ଇସ୍ୟୁ, ଜଣେ ମହିଳାର ଶବକୁ ନେଇକି ଯାହା ହେଇଛି ସେଇଟା ସବୁଠୁ ବଡ଼ ଇସ୍ୟୁ। ଯଦି ନାରୀ କଥା କୁହାଯାଉଛି, ନାରୀ ସମ୍ମାନ କଥା, ନାରୀର ଅଂଶୀଦାର କଥା କୁହାଯାଉଛି, ଭାଗିଦାରୀ କଥା କୁହାଯାଉଛି, ତାହେଲେ ନାରୀର ଏତେ ହ୍ୟୁମିଲିଏସନ, ଏତେ ଅପମାନ ଯୋଉଟା ଆଜି ଡେଟ୍ରେ ହେଇଛି ଆଉ ବିଧାନସଭା ହଉଛି, ତାକୁ କେମିତି ଭୁଲାଇ ପାରିବ? ତେଣୁ ଆମେ ଆପିଲ କରିବୁ ଯେ ସମସ୍ତ ଦଳ ପ୍ରଥମେ ଘଣ୍ଟେ ତା ଉପରେ ଚର୍ଚ୍ଚା କରନ୍ତୁ। ଭବିଷ୍ୟତରେ କୌଣସି ସାହସ କରିବେନି କୌଣସି ଲୋକ ଏଭଳି ଅମାନବୀୟ ଅମାନୁଷିକ ଜିନିଷ କରିବା ପାଇଁ। ଆପଣ ଦେଖନ୍ତୁ, ଦେଶର ଖର୍ଚ୍ଚରେ ପାର୍ଲାମେଣ୍ଟ ହେଲା, ସାରା ଦେଶର ମେମ୍ବର ପାର୍ଲାମେଣ୍ଟ ମାନେ ଆସିଲେ ଏବଂ ଆଜି ପ୍ରତ୍ୟେକ ରାଜ୍ୟରେ ବିଧାନସଭାରେ ଏସବୁ ହେଉଛି। କୋଉଥିପାଇଁ ହେଉଛି? The reason should be clear. 2023ରେ bill pass ହେଇକି ଯାଇଛି ଓମେନ୍ ରିଜର୍ଭେସନ, ତାପରେ ଲାଗୁ ଏନି ମୋମେଣ୍ଟରେ କରିବା କଥା, ତାକୁ କରାଗଲାନି ଏପର୍ଯ୍ୟନ୍ତ। ଡିଲିମିଟେସନକୁ ଅଣାଗଲା, ଜନଗଣନାକୁ ଅଣାଗଲା, ଆଉ କିଛି ନହେବା ଆଗରୁ ଅଚାନକ ନିର୍ବାଚନ ଚାଲିଛି ପାଞ୍ଚଟି ରାଜ୍ୟରେ। ଏଇଟା ଅଗଣତାନ୍ତ୍ରିକ ନୁହଁ? ଏଇଟା ନିର୍ବାଚନର ଆଚାର ସଂହିତା ବିରୋଧୀ ନୁହଁ? ସେ ସବୁ ଜିନିଷ କରିକିରି ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛ ତମର?
ଦେଖନ୍ତୁ, ଆପଣ ଦେଖୁଥିବେ ଗୋଟେ ସପ୍ତାହ ଧରିକି ଯେଉଁ ଆମର ସୁଯୋଗ୍ୟ ସନ୍ତାନ ଦାମବାବୁଙ୍କ ଉପରେ, ପୂଜ୍ୟ ଲୋକଙ୍କ ଉପରେ ଯେଉଁ ପ୍ରକାର ରାଜନୀତି ଚାଲିଛି, ସେ ରାଜନୀତି ନ ହଉ ବଜାରରେ, ଏଇଟା ହେଲା ଆଜିର ବିଷୟ। ଆକ୍ଚୁଆଲି ବିଷୟ ହେଲା ଆଜିର କି ଦାମବାବୁ ଜଣେ ସୁଯୋଗ୍ୟ ସନ୍ତାନ, ଓଡ଼ିଶାର କହିଲେ ଚଳିବ, ଆମ ଏରସମା ମାଟିର ସୁଯୋଗ୍ୟ ସନ୍ତାନ। ସେ ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ଓଡ଼ିଶାର। ତାଙ୍କୁ ନେଇକି ଯେଉଁ ହୀନ ପ୍ରକାର ରାଜନୀତି ଚାଲିଛି ତାଙ୍କ ପ୍ରତିମୂର୍ତ୍ତିକି ନେଇକି, ସେଇଟା ନ ହଉ। ମୋ ନଲେଜକୁ ଯେତିକି ମୋ ଜ୍ଞାତକୁ ଆସିଛି, ସିଏ ଏଇଆ ହେଲା କି ଯେଉଁ ସଂସ୍ଥା ଆକୁ କରୁଥିଲା ସେ ସଂସ୍ଥା ପରମିସନ୍ ନେଇନଥିଲା। ଫରେଷ୍ଟ ଲ୍ୟାଣ୍ଡ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପରମିସନ୍ ଦରକାର ଫରେଷ୍ଟ ଡିପାର୍ଟମେଣ୍ଟ କହିବା ହିସାବରେ। ତେଣୁକରି ଏମାନେ ଡିପାର୍ଟମେଣ୍ଟରୁ ପରମିସନ୍ ନେଇନାହାନ୍ତି। ଯିଏ ବି କରୁଥିଲେ, ଯେଉଁ ସଂସ୍ଥା ବି କରୁଥିଲା ଆକୁ, ସିଏ ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିସନ୍ ନେଇନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଦାମବାବୁଙ୍କ ମୂର୍ତ୍ତିରେ ଗୋଟିଏ ଇଞ୍ଚ ବି ଆଞ୍ଚ ଆସିନି। ଦାମବାବୁଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତିକି ସାଇଡ଼୍ରେ ସେଫ୍ ହେଇକି ରଖାହେଇଛି। ଯେଉଁଟା ମିଡ଼ିଆରେ ସେମାନେ ବଜାଉଛନ୍ତି, ଦେଖାଉଛନ୍ତି, କହୁଛନ୍ତି, ସେଇଟା ଭୁଲ କଥା। ମୋ କହିବା କଥା, ମୁଁ ତ ଆଜ୍ଞା ଯେତେବେଳେ ଏଠି 2000 ମସିହାରେ କଲେଜ ଛାତ୍ର କ୍ୟାରିୟରରେ ଥିଲି, ଦାମବାବୁ ସେତେବେଳେ ବିଧାୟକ ଥିଲେ ଏରସମାର। ମୁଁ ଯେତେବେଳେ 2023ରେ ଫେରିଲି ଓଡ଼ିଶାକୁ, ସେତେବେଳେ ଦାମବାବୁ ରାଜନୀତିରେ ନଥିଲେ। ତେଣୁକରି ମୁଁ ତ ସେ ମୋର ପିତା ତୁଲ୍ୟ ଲୋକ, ମୋର ତାଙ୍କୁ ନେଇକି କିଛି ହୀନ ମାନସିକତା କି ରାଜନୀତି କରିବାର ନାହିଁ। ଯେଉଁମାନେ ଅତୀତରେ ଦାମବାବୁଙ୍କ ସାଙ୍ଗରେ ରାଜନୀତି କରିଛନ୍ତି, ଯେଉଁମାନେ ଦାମବାବୁଙ୍କ ସାଙ୍ଗରେ ସେ ସମୟରେ କ'ଣ ତାଙ୍କର ଥିବ, ସେମାନେ ହିଁ କୁଚକ୍ରାନ୍ତ କରୁଛନ୍ତି ଆଉ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଆଜ୍ଞା, ଆମର ସରକାର, ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର, ନିଶ୍ଚିନ୍ତ ଦାମବାବୁଙ୍କର ମୂର୍ତ୍ତି ହେବ। କିନ୍ତୁ that is a we, ଗୋଟେ ପ୍ରକ୍ରିୟା ଅଛି କି କ'ଣ ନା କଲେକ୍ଟରଙ୍କୁ ଗୋଟେ ଆମର ଯିଏ ବି କରିବାକୁ ଚାହୁଁଛି ସିଏ ଗୋଟେ ଚିଠି ଦେବେ, ତାଙ୍କୁ ଜାଗା ଆଲଟ ହେଇଯିବ, ସେଠି ଦାମବାବୁଙ୍କର ପ୍ରତିମୂର୍ତ୍ତି ହେବ। ଏତିକି ହେଲା କଥା ଆଜ୍ଞା। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି, ଯେଉଁମାନେ ଦାମବାବୁଙ୍କୁ ନେଇକି ଯେଉଁ ପ୍ରକାରର ହୀନ ମାନସିକତାର ରାଜନୀତି କରୁଛନ୍ତି, ନ କରନ୍ତୁ। ଆମେ ସମସ୍ତେ ସବୁ ରାଜନୀତିକ ଦଳ ମିଶିକି ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରିବାରେ କିଛି ଅସୁବିଧା ନାହିଁ, ଆମେ ସମସ୍ତେ ମିଶିକି କରିପାରିବା। ଧନ୍ୟବାଦ। କିନ୍ତୁ ବିଜେପି କି କିଏ ବଦନାମ କରିବାକୁ ଚାହୁଁଛି ସେଇଟା ଅଲଗା କଥା, କିନ୍ତୁ ବିଜେପି ତ କେବେ ମନା କରିନି। ଆପଣ ଗୋଟେ କଥା କୁହନ୍ତୁ, ସରକାରୀ ଜାଗାରେ କେଉଁଠି ବି ଆପଣ କିଛି ବି ବନେଇବେ ତ ଯିଏ ବି ହେଲେ ଗୋଟେ ପରମିସନ୍ ତ ନେବାକୁ ପଡ଼ିବ ନା ଆଜ୍ଞା। କାଲି ସକାଳେ ଯିଏ ପାଇବ କ'ଣ ସିଏ ଯାଇକି ଫରେଷ୍ଟ ଲ୍ୟାଣ୍ଡରେ କରିଦେବ କି? ତେଣୁକରି ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଖିବା ଦରକାର। ଯେତେବେଳେ ଆରମ୍ଭ ହେଲା, ଇଭିନ୍ ଏଇଠି ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଗୋଟେ କୋଶ୍ଚିନ୍ କରୁଛି, ଯେତେବେଳେ ଏମାନେ ଇଲିଗାଲ କାମ ଆରମ୍ଭ କଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସେତିକିବେଳେ ବନ୍ଦ କରିଦେବାର ଦରକାର ଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ନାଇଁ, ସେମାନେ ରାତିରେ ଏତେ ମୂର୍ତ୍ତି ବନେଇଦେଲେ। ଆଜ୍ଞା, ଆର ନିଅ ଦିଆହେଲାଣି 2 ମାସ ପୂର୍ବରୁ, ଆର ନିଅ ଦିଆହେଲାଣି 2 ମାସ ପୂର୍ବରୁ। 2 ମାସ ପରେ କେମିତି ତାଙ୍କୁ କିଏ ଆଲାଉ କଲା, କାହା କଥାରେ ଆଲାଉ ହେଲା, ଫେର କାହା କଥାରେ ଭଙ୍ଗା ହେଲା, ସେଇଟା ତ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫିସର ରଖିବ। ମୁଁ ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଫେରେନ୍ସ କରନ୍ତୁ, ଆକ୍ଚୁଆଲି ସତଟା ବାହାରକୁ ବାହାରୁ, ଆଉ ସେଥିରେ ଅସୁବିଧା କିଛି ନାହିଁ। ଆମେ ଦାମବାବୁଙ୍କୁ ନେଇକି ଆଟଲିଷ୍ଟ ଆଜି ଆମ ଭିତରେ ନାହାନ୍ତି, ତାଙ୍କୁ ସମ୍ମାନ ଦେବା ଜାଗାରେ ଆମେ ଯଦି ନେଇକି ତାଙ୍କୁ ନେଇକି ରାଜନୀତି କରିବା, ଅଲଗା ଅଲଗା ଦଳ ତାଙ୍କର ଅଲଗା ଅଲଗା ପ୍ରକାର ରାଜନୀତି କରିବା, ମୁଁ ଜାଣିନି ଏଥିରେ ଆଜ୍ଞା କାହାକୁ ମାଇଲେଜ ମିଳିବ। ବାଲିକୁଦା ଏରସମାର ଲୋକ ସମସ୍ତେ ଜାଣିଛନ୍ତି, ସେମାନେ ସମସ୍ତେ ବାଲିକୁଦା ଏରସମାର ଶିକ୍ଷିତ ଲୋକ, ସେମାନେ ଡିସାଇଡ଼୍ କରିବେ କିଏ ଆକ୍ଚୁଆଲି ଦାମବାବୁଙ୍କୁ ନେଇକି ଇଏ ଘଟିଆ ରାଜନୀତି କରୁଛି, କିଏ ମାଇଲେଜ ନେବାକୁ ଚାହୁଁଛି। ସତ୍ୟସାରଥୀ ମହାନ୍ତ ଦାମବାବୁଙ୍କ ସାଙ୍ଗରେ ସତ୍ୟସାରଥୀ ମହାନ୍ତର ଥରେ ବି ଦେଖା ହେଇନି। ଦାମବାବୁ ତ ମୋର ପିତା ତୁଲ୍ୟ ଲୋକ, ମୁଁ ତାଙ୍କୁ ନେଇକି କାହିଁକି ସେ ଏ ପ୍ରକାର ରାଜନୀତି କରିବି? ମୁଁ ତ ଓଲଟା କହୁଛି, ଦାମବାବୁଙ୍କ ପୁଅଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜ୍ଞା ଆପଣ ଆସନ୍ତୁ, ଆମେ ଦୁଇ ଭାଇ ମିଶିକି ଆପଣଙ୍କର ବାପାଙ୍କର ଗୋଟେ ବଡ଼ ମୂର୍ତ୍ତି ସ୍ଥାପନା କରିବା, କ'ଣ ଅସୁବିଧା କ'ଣ? ତେଣୁ ଆମର ସେ ଚିନ୍ତାଧାରା ନାହିଁ। ଆଉ ଯେଉଁମାନେ ଯାଇକି ଏ କରୁଛନ୍ତି, ମୁଁ କ'ଣ ଶୁଣିଲି ଦାମବାବୁଙ୍କୁ କିଏ ଦାମବାବୁ କାହାକୁ କହିଥିଲେ ସେ କେବେ ୱାର୍ଡ଼ ମେମ୍ବର ହେଇପାରିବନି। ମୋର ତ ଅବିକା ଡାଉଟ୍ ଆସୁଛି କି କାହିଁକି ସେ ଲୋକ ନ କରିଥିବେ ଦାମବାବୁ ଯାହାକୁ ଏସବୁ କଥା କହିଥିଲେ।
आज 20 कोच की वंदे भारत सर्विस जम्मू से श्रीनगर से चालू हुई। एक साल पहले माननीय प्रधानमंत्री श्री नरेंद्र मोदी जी ने जम्मू श्रीनगर लिंक को, रेलवे लाइन को इनॉग्रेट किया था। तब कटरा से 8 कोच की गाड़ी चालू हुई थी और जम्मू में प्लेटफॉर्म्स बन रहे थे, प्लेटफॉर्म्स बन गए और जो गाड़ी चालू की थी 8 कोच की, फुल कैपेसिटी पे जा रही है, 100% कैपेसिटी पे जा रही है और डिमांड बहुत ज़्यादा, तो फिर स्पेशल डिज़ाइन किया गया 20 कोच का। नॉर्मली 8 कोच जब फुल होती है तो 16 कोच करते हैं, 16 कोच जब फुल होती है तो उसको 20 कोच करते हैं। यहाँ पर इतनी डिमांड है कि सीधा ही 20 कोच कर लिया गया है। अब तक वंदे भारत जो 8 कोच की चल रही थी उसमें 5.5 लाख पैसेंजर्स ट्रैवल कर चुके हैं। बहुत ही लोगों में उसका एक अच्छा उत्साह है। आज माननीय मुख्यमंत्री जी भी खुले मंच से उन्होंने वंदे भारत सर्विसेज और रेलवे की सर्विसेज का और माननीय प्रधानमंत्री जी के विजन को जिस तरह से सराहा, बहुत अच्छा लगा कि जम्मू की और कश्मीर की जनता ने इस पूरे काम को अच्छे से हृदय से एक्सेप्ट किया है। जम्मू से जो गाड़ी रवाना होती है उसमें डोगरी फूड देते हैं और जिससे कि एक यहाँ के खान पान से भी लोग फैमिलियर हो सके, और जो कश्मीर से रवाना होती है गाड़ी उसमें कश्मीरी फूड रहता है। इस रेलवे लाइन के बनने से बहुत बड़ा चेंज आया है कार्गो में। अब car, automobile, two wheelers, cement, steel, इन सब का ट्रांसपोर्टेशन आसान हो गया है। सॉल्ट, हर चीज़ का ट्रांसपोर्टेशन आसान हो गया है। और जो बड़ी बात है, श्रीनगर से करीब 2 करोड़ किलो सेब अभी तक ट्रांसपोर्ट हुए हैं ट्रेन से। 2 crore kilograms of apples have been transported from Srinagar Valley to rest of the country. वैसे ही चेरी हो, मेवे हो, कई तरह के ट्रांसपोर्टेशन के इससे बेनिफिट मिला है। अब आगे बहुत बड़ा फोकस है जम्मू से श्रीनगर के रेलवे लाइन की कैपेसिटी को बढ़ाने का। इस कैपेसिटी को बढ़ाने के लिए कई प्रोजेक्ट्स हाथ में लिए जा रहे हैं। ऑटोमेटिक सिग्नलिंग जो कि कैपेसिटी को बढ़ाता है, यानी एक ही सेक्शन में एक से ज़्यादा ट्रेन को हम चला सकते हैं, वैसा ऑटोमेटिक सिग्नलिंग का सिस्टम होता है। कई जगह क्रॉसिंग स्टेशंस बनाना, कई तरह के नए इनोवेशंस, कई तरह के इनोवेशंस और प्रोजेक्ट्स हाथ में लिए जा रहे हैं। साथ ही साथ बड़ा फोकस है रेलवे लाइन को बारामूला से आगे उरी की तरफ एक्सटेंड करना, और बारामूला से उरी कनेक्टिविटी होने से बहुत अच्छा बेनिफिट मिलेगा उरी तक रहने वाले सभी निवासियों को। और बहुत ध्यान से दिया जाएगा काम को कि कहीं पे कोई सेब के बागान डिस्टर्ब नहीं होने चाहिए। और जो सदियों से जो प्राकृतिक सौंदर्य है वो सब बिल्कुल कहीं से भी डिस्टर्ब नहीं होना चाहिए, उस चीज़ों को ध्यान में रखते हुए किया जाएगा प्रोजेक्ट। दूसरा, पूंछ और राजौरी को कनेक्ट करने का प्रोजेक्ट भी हाथ में लिया जा रहा है। इसमें डीपीआर बन रही है अभी, बहुत डिटेल्ड काम है, क्योंकि जैसा आप जानते हैं पहाड़ी क्षेत्र में और विशेषकर यंग माउंटेन्स हिमालयाज में बहुत ही केयरफुली हर चीज़ को करना चाहिए। और दिल्ली से अम्बाला 4 लाइन ऑलरेडी अप्रूव कर ली है माननीय प्रधानमंत्री जी ने, तो दिल्ली से अम्बाला 4 लाइन हो जाने से बहुत कैपेसिटी बढ़ जाएगी। और जलंधर से जम्मू ऑलरेडी डबल लाइनिंग डबलिंग हो चुकी है, कंप्लीट हो चुकी है। जम्मू स्टेशन पे काफ़ी नए काम हाथ में लिए जा रहे हैं और स्टेशन का जो नवनिर्माण हो रहा है बहुत अच्छा हुआ है। अभी अगर आप देखें स्टेशन बनने पर ऐसा आएगा। आज 20 कोच की वंदे भारत सर्विस जम्मू से श्रीनगर से चालू हुई। एक साल पहले माननीय प्रधानमंत्री श्री नरेंद्र मोदी जी ने जम्मू श्रीनगर लिंक को, रेलवे लाइन को इनॉग्रेट किया था। तब कटरा से 8 कोच की गाड़ी चालू हुई थी और जम्मू में प्लेटफॉर्म्स बन रहे थे, प्लेटफॉर्म्स बन गए और जो गाड़ी चालू की थी 8 कोच की, फुल कैपेसिटी पे जा रही है, 100% कैपेसिटी पे जा रही है।
मैं आज इस मौके पे जनाब अश्विनी वैष्णव साहब को और इनके ज़रिए मरकज़ी हुकूमत को जम्मू कश्मीर के लोगों के तरफ से मुबारकबाद और शुक्रिया पेश करता हूँ कि आज वाकई जम्मू को हमने कश्मीर के साथ रेल से जोड़ा है। लगभग 10 महीने पहले माननीय वज़ीर आज़म साहब कटरा आए, कटरा से रेल का उद्घाटन हुआ। उस मौके पे दो अहम पुल, अंजी खड ब्रिज और चनाब रेलवे ब्रिज जो है, उन दोनों का उद्घाटन हुआ। और हम जैसे लोग, हमें लग रहा था कि अब ये रेल ऐसा होगा कि मौके पे हम स्टेशन पे पहुंचेंगे, रेल की टिकट खरीदेंगे और रेल पे चढ़ेंगे। हमें इस बात की उम्मीद नहीं थी कि ये रेल इतना मशहूर होगा, इतना पॉपुलर होगा कि हमें सिफारिश करनी पड़ेगी इस रेल के जरिए एक सीट हासिल करने की। लेकिन ये इस रेल की और इस टेक्नोलॉजी की कामयाबी है जिसकी बदौलत आज शुक्र है कि 8 बोगी वाला रेल जो है उसको अब 20 बोगी वाले रेल में तब्दील किया गया है। जहां 500 लोग इस रेल से सवार होते थे, आज एक ट्रेन के जरिए 1400 लोग जो है इस रेल के जरिए श्रीनगर तक पहुंच पाएंगे, जो हमारे लिए एक बहुत बड़ी बात है। दिन में दो ट्रेन, दो ट्रेन में 1400 लोग, मतलब 2800 लोग जो है वो इस ट्रेन के जरिए श्रीनगर से जम्मू और जम्मू से श्रीनगर सफर कर पाए। मैं आज इस मौके पर जनाब अश्विनी वैष्णव साहब को और इनके जरिए मरकजी हुकूमत को जम्मू कश्मीर के लोगों के तरफ से मुबारकबाद और शुक्रिया पेश करता हूं कि आज वाकई जम्मू को हमने कश्मीर के साथ रेल से जोड़ा है। लगभग 10 महीने पहले माननीय वज़ीर आज़म साहब कटरा आए, कटरा से रेल का उद्घाटन हुआ। उस मौके पे दो अहम पुल, अंजी खड ब्रिज और चनाब रेलवे ब्रिज जो है, उन दोनों।
महाराष्ट्र में अप्रैल महीने में 6 जगह पर इस प्रकार से मुस्लिम धर्मांध जो जिहाद प्रवृत्ति का षड्यंत्र चल रहा है, 6 जगह के किस्से बाहर आए और ये 6 के 6 में वही उनकी एक्शन प्लान मेथोडोलॉजी है। और मुझे पूरी खातरी है कि सब एक दूसरे से जुड़ा गया। ये महाराष्ट्र स्तर का षड्यंत्र है। हिंदू लड़कियों को भरमाना, फंसाना, ब्लैक में फोटो वीडियो निकालना और फिर उनको उनके परिवार को धमकियां देके उनको आगे तक ले जाना। आपने देखा कुछ जगह पर तो उसको मुस्लिम धर्म परिवर्तन कराया, सब कुछ। हमने विधानसभा 2024 नवंबर चुनाव में जो वोट जिहाद फंडिंग का घोटाला निकाला था मालेगांव का, तब विधानसभा चुनाव में मोहम्मद सिराज मोहम्मद के बेनामी खाते में 118 करोड़ आए थे। 114 करोड़ विधानसभा चुनाव में वोट जिहाद के लिए उपयोग किया था। अभी उसकी जो इन्वेस्टिगेशन और आगे गई तो पता चला उस अकाउंट में 2200 करोड़ आए थे, 2100 प्लस। उसमें से 379 करोड़ इस प्रकार की फैनेटिक इस्लामिज्म जिहादी प्रवृत्ति के लिए खर्च किए जा रहे हैं। ये जो 6 जगह के किस्से बाहर आए, यहाँ का जो है इसमें मुझे जो लग रहा है जानकारी है 2 डजन से ज्यादा लड़कियों को फंसाया गया है। अभी तो ये जो अलग अलग ऐप उपयोग करते थे उनका मोबाइल का, ये अभी सब आना बाकी है। मैं जनता से अपील करना चाहूंगा, देवेंद्र फडणवीस ने कहा है कि कठोर कार्रवाई होगी, तो आपको भी इस संबंध में अपने घर की या बाकी कुछ जानकारी मिले कहीं की भी तो आप पुलिस या सरकार को देंगे तो हम महाराष्ट्र।
No, this is suddenly the rains have come. Normally during end of April, first week of May, the first week rains will come in Bangalore. Normally the corporation will prepare itself for this kind of a thing. Dead branches in trees, low-lying areas, flooding, all this, preliminary exercise has to be done by the corporation. And of course, they will definitely do it henceforth, they will do it.
Sir, we often see politics being played around this. Now the BJP, of course, after what's happened yesterday at Bowring Hospital, other places, says that the government should have been better prepared for this. There was a rain warning. And you of course also mentioned that the work of the GBA has slowed down a little bit, so possibly after the division.
No, lot of work is going on. It's not that nothing is happening in Bangalore city. Lot of work is going on. Roads are being relaid and work is being going on. All this definitely puts Bangalore into a difficult situation in terms of traffic movement and all that. So anyway, the corporation has to be more prepared, at least.
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।